ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ୍ ପିଏସ୍ଓ ଚିତ୍ତରଞ୍ଜନ ପଲ୍ଲୀଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ଜୋରଦାର ତଦନ୍ତ। ଭୋଜି ହୋଇଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ମାଟିଆପଡ଼ା ସ୍ଥିତ ଜଗନ୍ନାଥ ଷଡ଼ଙ୍ଗୀଙ୍କ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। ରାଜ୍ୟରେ ଗତ 24 ଘଣ୍ଟାରେ 154 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। 24 ଘଣ୍ଟାରେ 59,733 କୋଭିଡ୍ ଟେଷ୍ଟ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 1989। ଘଟଗାଁ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ଘଟଣାରେ ଆଉ 27 ଜଣଙ୍କୁ ଗିରଫ କରିଛି ଘଟଗାଁ ବନ ବିଭାଗ। ପୂର୍ବରୁ ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିଲା। ସେପଟେ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରି ଫରେଷ୍ଟ ଗାର୍ଡକୁ ଅଟକ ରଖିଥିଲେ କିଛି ଗାଁ ଲୋକ। ଏସ୍ଡିପିଓ, ଆଇଆଇସି ଓ କେନ୍ଦୁଝର ବନ ବିଭାଗ ସ୍କ୍ୱାଡ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଫରେଷ୍ଟ ଗାର୍ଡକୁ ମୁକୁଳାଇଥିଲେ। ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁଙ୍କୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାଲିମେଳା ଯାଉଥିବା ବେଳେ ଗାଡ଼ିଟି ଜଙ୍ଗଲ ଭିତରକୁ ପଶିଯାଇଥିଲା। ଚିତ୍ରକୋଣ୍ଡା ଏସ୍ଡିପିଓ ପହଞ୍ଚି ଗାଡ଼ିକୁ ଜଙ୍ଗଲରୁ ଉଦ୍ଧାର କରିଛନ୍ତି। ତେବେ ଦୁର୍ଘଟଣାରେ କୌଣସି କ୍ଷତି ହୋଇଥିବା ସୂଚନା ନାହିଁ। କଟକ ଜିଲ୍ଲା ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମହେଶପୁର ଗ୍ରାମସ୍ଥିତ ଗୋବରୀ ନଦୀରେ ବୁଡ଼ି ଜଣେ ମୃତ। ମୃତକ ଗାଁର ବଂଶୀଧର ମଲ୍ଲିକଙ୍କ ପୁଅ ଶରତ ମଲ୍ଲିକ। ନଦୀକୁ ଗାଧୋଇ ଯାଇ ଅସାବଧାନତାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ସହରର ଦୁଇଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଶୋଭାରାମପୁର ଓ ଗୁଡ଼ିପଦା ଅଞ୍ଚଳର ବାସୁଳି ଓ ସନ୍ତୋଷୀମା ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଲୁଟ୍ ହୋଇଛି। ଦୁର୍ବୃତ୍ତ ତାଲା ଭାଙ୍ଗି ମାଙ୍କ ମୁକୁଟ ସମେତ ବାସନ ଓ ବିଭିନ୍ନ ଜିନିଷପତ୍ର ଲୁଟି ନେଇଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି।
ତାଲା କାଟିକି ସେ ମନ୍ଦିର ଭିତରକୁ ପଶିଛନ୍ତି ଏବଂ ମାଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିର ଦେହରୁ ସବୁ ଯେତିକି ଗହଣା ଥିଲା ତାକୁ ସବୁ କାଢ଼ି ନେଇଛନ୍ତି ଏବଂ ପାଖରେ ଯେତିକି ସବୁ ପିତ୍ତଳ ବାସନ ଥିଲା ସବୁ କାଢ଼ି ନେଇଛନ୍ତି। ଏବଂ ହୁଣ୍ଡିଟା ଯେଉଁ ମାଙ୍କର ଥିଲା, ସେ ହୁଣ୍ଡିରେ ପାଖାପାଖି 7-8 ହଜାର ଟଙ୍କାର ଥିଲା, ପଇସା ଥିଲା, ସେ ସବୁ ପଇସା ଚାଲିଯାଇଛି।
ବିଜ୍ଞାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ଜନତା ହାଇସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେହି ପଦବୀ ସହ ଅନ୍ୟ ଦୁଇଟି ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କାରିଗରମାନେ କଚେରୀଗୁଡ଼ାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ।
ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ସ୍ୱାବଲମ୍ବୀ କାରିଗର ଏବଂ ପମ୍ପ ଚାଳକମାନେ ବିନା ଛୁଟିରେ କାମ କରୁଛନ୍ତି, ଅଥଚ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଇ ନାହିଁ କିମ୍ବା ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉ ନାହିଁ। ଏଇଭଳି ଅବସ୍ଥାରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ ଅବିଳମ୍ବେ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ସରକାରୀ କର୍ମଚାରୀ ମାନ୍ୟତା ପାଇବା ପର୍ଯ୍ୟନ୍ତ ସର୍ବନିମ୍ନ ମାସିକ 21,000 ଟଙ୍କା ମଜୁରୀ ପ୍ରଦାନ କରାଯାଉ।
ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ଏବଂ ପୋଲିସ। କଣ୍ଟାମାଳ ଥାନା ପେଞ୍ଜୁର ଓ ମାତାକୋପା ସଂରକ୍ଷିତ ଜଙ୍ଗଲରେ 147 ଏକର ଜମିରେ 1,47,000 ଗଞ୍ଜେଇ ଚାଷ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କା ହେବ। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଓ ଝାରସୁଗୁଡ଼ା ଅବକାରୀ ବିଭାଗର ମିଳିତ ଚଢ଼ଉ। ବନ୍ଧବାହାଲର କଲ୍ୟାଣୀ ହୋଟେଲରେ ଚଢ଼ଉ କରାଯାଇଛି। ଚଢ଼ଉରେ ବିପୁଳ ପରିମାଣର ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହୋଟେଲ ମାଲିକ ଫେରାର ଅଛି।
240 ଗୋଟି ବୋଟଲ ଆମେ ସିଜ୍ କରିଛୁ, ଯାହା ଅନୁମାନିକ ଅଛି 166 ଲିଟର ଅଛି। ତା ସହିତ ଆପଣଙ୍କର ଆଉ ମଦ ତିଆରି ସାମଗ୍ରୀ ଯେଉଁଟା ଆମର କର୍କ ରହୁଛି, ଇଏଲ୍ ରହୁଛି, ସ୍ପିରିଟ୍ ରହୁଛି, ଏସବୁ ଆମେ ସିଜ୍ କରିଛୁ।
ବଲାଙ୍ଗୀର ପୋଲିସ ଦ୍ୱାରା ବରପାଲିପଡ଼ାରୁ 204 ବୋତଲ କଫ୍ ସିରପ୍ ଜବତ। ମାମଲାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ବିଭୂତିପଡ଼ାର ସୁରଜ ମେହେର ଓ ରାଜା ମେହେର ଓ ଇନ୍ଦିରାନଗରର ସରୋଜ ବିଶି। ସେମାନଙ୍କଠାରୁ 6625 ଟଙ୍କା ଜବତ କରାଯାଇଛି। ଆଠଗଡ଼ ପୋଲିସ ପକ୍ଷରୁ ବୀରକିଶୋରପୁର ଛକ ନିକଟରେ ଚେକିଂ କଡ଼ାକଡ଼ି। ଦୁଇଚକିଆ ଯାନର ଯାଞ୍ଚ ସହ ହେଲମେଟ୍ ଚେକିଂ କରାଯାଇଛି। ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଛନ୍ତି। ବୌଦ୍ଧ ଜିଲ୍ଲା ପତ୍ରପାଲି ଗ୍ରାମର ଭାସ୍କର ନାୟକଙ୍କ ବିଲରେ ନିଆଁ ଲାଗି ଧାନ ଚାଷ ନଷ୍ଟ। ଅନ୍ୟ ଜଣଙ୍କ ଧାନ ବିଲରୁ ନିଆଁ ଭାସ୍କରଙ୍କ ବିଲକୁ ବ୍ୟାପିଥିବା ସୂଚନା ରହିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ବର୍ଷଯାକର ଅମଳ ଜଳିଯାଇଥିବାରୁ ଚିନ୍ତାରେ ଭାସ୍କର ନାୟକ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ ନେଇ ଗଣ୍ଡଗୋଳରେ 2 ଆହତ। ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ସୈଦପୁର ପଞ୍ଚାୟତର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ବିଞ୍ଝାରପୁର ଥାନାରେ ଉଭୟ ପକ୍ଷରୁ 10 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଛି।
ଜାଭେଦ ଇକବାଲ ଖାଁ ଯେଟା ଦାଦାଗିରି କରିବା ସହିତ ଡିଲରମାନଙ୍କ ସହିତ ବିଶୃଙ୍ଖଳା କରିବା ସହିତ ଗାଳି ଗୁଲଜ ଦେବା ସହିତ ତାଙ୍କୁ ମାରିବାକୁ ଧମକ ଦେବା ଦ୍ୱାରା ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣିକି ଚେୟାର ଟେବୁଲ ଫୋପାଡ଼ିବା ସହିତ ଆମ ଉପରେ ଆମ କ୍ୟାମ୍ପସ୍ ଭିତରେ ପଶିକି ଅସ୍ତ୍ର ଧରିକି ମାରିବା ଆରମ୍ଭ କରିଦେଲା, ଯାହାଦ୍ୱାରା ଆମର ମୁଣ୍ଡ ଫାଟିକି ରକ୍ତାକ୍ତ କରିଦେଲା। ଆଉ ଆଇଆଇସିକୁ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଦେଇକି ଆମେ ଯିବୁ।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଅଧ୍ୟକ୍ଷ ପଦକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରିନ୍ସିପାଲ କାହିଁକି ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି, ସେ ନେଇ ଉପଜିଲ୍ଲାପାଳ ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ ବୋଲି ଜଣାଇଛନ୍ତି ଉପଜିଲ୍ଲାପାଳ। କଟକ ଜିଲ୍ଲା ଓଟିଏମ୍ ଷ୍ଟାଫ୍ କଲୋନୀ ବାସିନ୍ଦା ବିଦ୍ୟୁତ୍ ବିଭାଗକୁ 3 ଗୁଣା ଦେୟ ଦେଉଥିବା ଅଭିଯୋଗ। ସେମାନଙ୍କଠାରୁ 6 ଟଙ୍କା 75 ପଇସା ଆଦାୟ ହେଉଥିବା ବେଳେ ଅନ୍ୟମାନଙ୍କଠାରୁ 2 ଟଙ୍କା 25 ପଇସା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ବିଦ୍ୟୁତ୍ ବିଭାଗ ଘେରାଉ କରାଯିବାର ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରେ ରାଜନୀତି ରିଲିଫ ଗୋଖାଦ୍ୟ ବିକ୍ରି ଉଦ୍ୟମ ଘଟଣାର ସମ୍ପୃକ୍ତ ସରପଞ୍ଚଙ୍କ ଗିରଫ ଦାବି କରିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ମାମଲାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହାକୁ ଦୃଢ଼ ନିନ୍ଦା କରିଛି ବିଜେପି।
ଯେଉଁଭଳି ଭାବରେ ଯେଉଁ ୟାସ୍ ବାତ୍ୟାରେ ଆସିଥିବା ଗୋଖାଦ୍ୟ ରିଲିଫ ଜିନିଷକୁ ଯେଉଁଭଳି ଭାବରେ ବାଟମାରଣା କରାଯାଉଛି ଏବଂ ଅପହରଣ କରି ତାକୁ ବିକ୍ରୟ କରିବାକୁ ନେବାକୁ ଯାଉଥିବା ସମୟରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ନଳଗୁରିଆ ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ତାଙ୍କୁ ଯେଉଁଭଳି ଭାବରେ ଅଟକେଇ ସରପଞ୍ଚଙ୍କ ନାମରେ ଅଭିଯୁକ୍ତ କରିଛନ୍ତି, ନଳଗୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଏ ଅଭିଯୋଗରେ ତୁରନ୍ତ ଗିରଫ କରାଯାଉ।
ସାଲେପୁର ଡ୍ରାଇଭର ମହାସଂଘର ନୂତନ କର୍ମକର୍ତ୍ତା ଚୟନ। ଓଡ଼ାସିଂ ଡ୍ରାଇଭର ବନ୍ଧୁମାନେ ଜପକୁଦ ଜଗନ୍ନାଥ ମନ୍ଦିରରୁ ପୂଜାପାଠ କରି ଏକ ବାଇକ୍ ରାଲି କରିଥିଲେ। ଶେଷରେ ମାଳ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜିତ ସଭାରେ ଡ୍ରାଇଭରଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଉଜୁଡ଼ା ଚାଷର ବାସ୍ତବ ଆକଳନ ପାଇଁ ସାମ୍ବାଦିକ ସମ୍ମିଳନୀ। ସଂଗଠନ ପକ୍ଷରୁ ସ୍ଥାନୀୟ ସିପି ଛକଠାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବାତ୍ୟା ଜୱାଦ ପ୍ରଭାବରେ ଉଜୁଡ଼ା ଚାଷର ସଠିକ୍ କ୍ଷତିପୂରଣ ଦେବାକୁ ଦାବି କରିଛି କୃଷକ।
ସରକାର ବାସ୍ତବ ଚିତ୍ରକୁ ଆସନ୍ତୁ, ବାସ୍ତବ ଆକଳନକୁ ଆସନ୍ତୁ ଏବଂ ସରକାର ପ୍ରକୃତ ପକ୍ଷେ ଚାଷୀଙ୍କୁ ସହାୟତା ଦିଅନ୍ତୁ ଏବଂ ଆଗାମୀ ଫସଲ ବର୍ଷ ପାଇଁ ଯାହା ଯାହା ପୁନରୁଦ୍ଧାର ପାଇଁ ଯେଉଁ ଜଳସେଚନ ଏବଂ ଜଳ ନିଷ୍କାସନ ଏବଂ ଦୀର୍ଘମିଆଦୀ ଭାବରେ ଯେଉଁ କଥା କଲେ ବିପର୍ଯ୍ୟୟରୁ ଚାଷୀମାନେ ଏଠି ଉଦ୍ଧାର ପାଇବେ, ସେଭଳି ବିଧିବଦ୍ଧ ବ୍ୟବସ୍ଥାକୁ ନିହାତି କାର୍ଯ୍ୟକାରୀ କରନ୍ତୁ।
କରଞ୍ଜିଆ ସହରରେ ଫାଇନ୍ କାଟିବାକୁ ଯାଇ ହଟହଟା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ କିଛି କର୍ମଚାରୀ ଏକ ପିକଅପ୍ ଭ୍ୟାନ୍ରୁ ଜିନିଷପତ୍ରର ଫାଇନ୍ ଆଦାୟ ବେଳେ ବ୍ୟବସାୟୀମାନେ ଏହାର ବିରୋଧ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପାରାଦୀପ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଶପଥ ପାଠ ଉତ୍ସବ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଛି।
ମୁଁ ଏଠାକୁ ଆସିକିରି ଏ ଖବର ପାଇଲି ଯେ ଆଇରନ୍ ଓର୍ ଆଉ ଚାଲୁନାହିଁ, ପାରାଦୀପ ପୋର୍ଟକୁ ଆସୁନାହିଁ କି ପୋର୍ଟ ମାଧ୍ୟମରେ ଚାଲାଣ ହେଉନାହିଁ, ଚାଇନା ଫାଇନାକୁ ଯେଉଁ ଯାଉଥିଲା ଆମର ଆଇରନ୍ ରୋଡ଼, ମୁଁ ଖବର ପାଇଛି। ତା ସାଙ୍ଗରେ ଅନ୍ୟ ଅନେକ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ସଭାରେ ଆଜି ଆଲୋଚନା ହେଇଛି। ଆମେ ଚେଷ୍ଟା କରିବୁ ଏ ଟ୍ରକ୍ ଯେଉଁ ଯେତେ ପରିମାଣରେ ଆମର ପାରାଦୀପ ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛି, ସେଗୁଡ଼ାକ କେମିତି ଲାଗିପାରିବ ବିଭିନ୍ନ କମ୍ପାନୀମାନଙ୍କ ମାଧ୍ୟମରେ ଏବଂ ଆମ ବିଭାଗ ତରଫରୁ ବସିକିରି ମଧ୍ୟ ସେଥିପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଯେମିତି ଟ୍ରକ୍ ସମସ୍ତ ନିୟୋଜକ ହେଇପାରିବ।
ସୁନ୍ଦରଗଡ଼ରେ ପହଞ୍ଚିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସ୍ୱାଭିମାନ ପଦଯାତ୍ରା। ନୂଆପଡ଼ା ଜିଲ୍ଲାରୁ ବାହାରିଥିବା ଏହି ପଦଯାତ୍ରା ଦୀର୍ଘ 300 କିଲୋମିଟର ଯାତ୍ରା କରି ସୁନ୍ଦରଗଡ଼ରେ ପହଞ୍ଚିଛି। ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସେଟା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନରେ ହେଉ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପଶ୍ଚିମ ଓଡ଼ିଶାର ବଡ଼ଭାଗୀ ଜିଲ୍ଲାକେ ଶୂନ ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ ବହୁତ ଜିଲ୍ଲାରେ ଚାଷୀ କାନ୍ଦୁଛେ ଆଉ ପଶ୍ଚିମ ଓଡ଼ିଶାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଇ ଦାବି ନେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଆଜି ପଦଯାତ୍ରା କରାଯାଇଛି ସୁନ୍ଦରଗଡ଼ ତକ। ଆଉ ଆଗାମୀ ଦିନରେ ଇ ଆନ୍ଦୋଳନ ଯଦି ସରକାର ନାଇଁ ଶୁଣୁଛେ, ଭୟାବହ ପରିସ୍ଥିତି ସୃଷ୍ଟି ହେବା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଚାଷୀର ସରୁନି ଦୁଃଖ। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ପରେ ବିଲରୁ ଧାନ ଯାହା ଗଜା ହୋଇଥିଲା ତାକୁ ଖଳାରେ ଆଣି ଶୁଖାଇଥିଲା ଚାଷୀ। ଏବେ ଖଳାରେ ମଧ୍ୟ ଧାନ ଗଜା ହେବାରୁ ଋଣ କିଭଳି ଶୁଝିବ ସେ ନେଇ ଚିନ୍ତାରେ ଅଛି ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାରଣା। ବାତ୍ୟା ଜୱାଦ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତି ସହାୟତା ଯୋଗାଇବାକୁ ସରକାର ଘୋଷଣା କରିଥିଲେ। ହେଲେ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ କ୍ଷୟକ୍ଷତି ହୋଇନଥିବା ରିପୋର୍ଟ ଆସିବା ପରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାତ୍ୟା ଜୱାଦ ପ୍ରଭାବରେ ରେଢ଼ାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହୋଇ ଧାନ ଫସଲ ସମେତ ବିଭିନ୍ନ ପ୍ରକାର ପନିପରିବା ସବୁ ନଷ୍ଟ ହୋଇଥିଲା। ଏହାର କ୍ଷୟକ୍ଷତି ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ନୂଆ ରୂପ ପାଇବ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକ। ଏହି ଛକରେ ନିୟମିତ ଦୁର୍ଘଟଣା ଘଟୁଛି। ରାସ୍ତାର ନବୀକରଣ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଜିଲ୍ଲାପାଳ ବିମଳେନ୍ଦୁ ମିଶ୍ର ସ୍ଥାନର ପରିଦର୍ଶନ କରି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜାଡ଼ରେ ଥରିଲାଣି ସାରା ଓଡ଼ିଶା। ଆଗକୁ ଆହୁରି ଥରାଇବ। 11 ଡିଗ୍ରୀ ସେଲସିୟସ୍ ତଳେ 8 ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହ ହେଉଛି। ସବୁଠି ଖସିଛି ରାତିର ତାପମାତ୍ରା। ଆସନ୍ତା 4ରୁ 5 ଦିନ ଭିତରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ। ଗୁରୁ ଶିଷ୍ୟ ପରମ୍ପରାର ମଧୁର ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବଦଳିରେ ସ୍କୁଲ ପରିସରରେ କାନ୍ଦିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଗୁରୁ ଶିଷ୍ୟ ପରମ୍ପରାର ଏହି ମଧୁର ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ଆସିବା ପରେ ଭୋ ଭୋ ହୋଇ କାନ୍ଦିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁଚିଣ୍ଡା ବ୍ଲକ ଗୋଛଡ଼ା ପଞ୍ଚାୟତର ସଭାଗୃହରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଚତୁର୍ଥ ବୈଠକ। ବୈଠକରେ ଶିଶୁ ପାଇଁ ଦିନଟିଏର ତାତ୍ପର୍ଯ୍ୟ ଚାଇଲ୍ଡ ଲାଇନ୍ କର୍ମୀ ନମାନି ହେମ୍ବ୍ରମ ଉପସ୍ଥାପନ କରିଥିଲେ। ଚାଇଲ୍ଡ ଲାଇନ୍ କର୍ମୀ ନାମାନି ହେମ୍ବ୍ରମ ଉପସ୍ଥାପନ କରିଥିଲେ। ଅବସରରେ ଶିଶୁ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଲେ ଏଆଇସିସି ସଦସ୍ୟ ପୁଲିନ ପୁହାଣ। ଦଶରଥପୁର ବ୍ଲକ ମୌରିଆଚୁଆଠାରୁ ସିଦ୍ଧେଶ୍ୱର ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦୀର୍ଘ ବର୍ଷ ପରେ ମରାମତି କରାଯାଇଛି। ଏଆଇସିସି ସଦସ୍ୟ ଏବଂ ପ୍ରଶାସନର ସହାୟତାରେ ରାସ୍ତା କାମ ଶେଷ ହୋଇଥିବାରୁ ଧନ୍ୟବାଦ ଜଣାଯାଇଛି।
ମୌରିଆଚୁଆରୁ ସିଦ୍ଧେଶ୍ୱର ଆରଡି ରୋଡ ଅଧା ପାନ୍ତ୍ରିଆ ହେଇ ଯେଉଁ ପଡ଼ି ରହିଥିଲା, ବର୍ଷ ବର୍ଷ ଧରି ତା ପ୍ରତି କେହି ବି ନଜର ଦେଇନଥିଲେ। ଜିଲ୍ଲାପାଳଙ୍କ ନେତୃତ୍ୱରେ ତାର ତଦାରଖ କଲେ ଏବଂ ଖୁବ୍ ଶୀଘ୍ର ଆର କାମକୁ ସମାପନ କଲେ। ସେଥିପାଇଁ ଗ୍ରାମବାସୀମାନଙ୍କ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କଲି।
ମହାନଦୀକୁ ସଫା କରିବା ପାଇଁ ସମ୍ବଲପୁର ମହାନଗର ପକ୍ଷରୁ ବ୍ୟାପକ ଅଭିଯାନ ଆରମ୍ଭ। ମହାନଗର ନିଗମ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶି ମହାନଦୀ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସଫେଇ ଅଭିଯାନରେ ସହରବାସୀଙ୍କ ସହଯୋଗ କାମନା କରିଛି ମହାନଗର ନିଗମ।
ଯେନ୍ଟା ଆମର୍ ଲାଗି ମା ସଦୃଶ, ଆମର୍ ଜୀବନ ରେଖା ଏ, ତାହାକେ କେନ୍ତା କରି ଆମେ ସଫା ରଖ୍ମା। ଆଉ ଯଦି ଏ ମହାନଦୀ ଉତ୍ସବରେ ଲୋକ ଆୱେର୍ ହେଲେ ଯେ ମହାନଦୀକେ ସଫା ରଖବାର୍ ଲାଗି ଆମମାନଙ୍କର ଯେନ୍ ଅଣ୍ଟା ଭିଡ଼ବାର୍ କଥା ନାଗରିକ ହିସାବେ, ଆଉ ଯଦି ସେଠି ଆମେ ଫଳପ୍ରଦ ହେଇପାରୁଛୁ ବୋଲେ ଆମର୍ ମହାନଦୀ, ଆମର୍ ଗଙ୍ଗା ଯେନ୍ଟା ସେଟା ସଫା ରହିପାରବା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦାଁଗାଁର ଅସହାୟଙ୍କୁ ସହାୟତା ପ୍ରଦାନ। ଗାଁର ଅଞ୍ଜନା ଗୋଛା ଦୀର୍ଘଦିନ ଧରି ରୋଗରେ ପଡ଼ି ଅସହାୟ ହୋଇ ଜୀବନ ବିତାଉଛନ୍ତି। ଖବର ପାଇ ଭୁବନେଶ୍ୱରର ଯୁବ ସମାଜସେବୀ ଅକ୍ଷୟ ଦାସ ପହଞ୍ଚି ଆର୍ଥିକ ସାହାଯ୍ୟ ସହ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ବହୁତ କଷ୍ଟରେ ସେ ଅଛନ୍ତି, ବହୁତ ମାନେ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି। ତ ପ୍ରଶାସନକୁ ମୋର ଏତିକି ନିବେଦନ, ସେ ଲୋକକୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଲୋକଟି ଭଲ ରାସ୍ତାକୁ ଫେରି ଆସିପାରନ୍ତା। ଏବଂ ସମାଜର ଭାଇମାନଙ୍କୁ ମଧ୍ୟ ଏତିକି ଅନୁରୋଧ, ତାଙ୍କୁ କିଛି କିଛି ମାତ୍ରାରେ ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧିକାରୀଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାୟାପାଳ ସ୍ଥିତ ଦିବ୍ୟାଙ୍ଗ ଚାରିଟେବଲ ଫାଉଣ୍ଡେସନକୁ ସହାୟତା। ଜଳେଶ୍ୱରପୁର ଗ୍ରାମର ସରଫ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏନେଇ ଟ୍ରଷ୍ଟର ସଦସ୍ୟଙ୍କୁ ଦିବ୍ୟାଙ୍ଗମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିକାଶ ଧାରାରେ ସାମିଲ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସହ ରାଜନଗରକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯିବ। ଏନେଇ ବିଧାୟକ ଧ୍ରୁବ ସାହୁ ସାମ୍ବାଦିକ ସମ୍ମିଳନୀରେ ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନଗର ପଟ୍ଟାମୁଣ୍ଡେଇ ବ୍ଲକ ଏବଂ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ସାମିଲ ହେଇଛି ଏ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏବଂ ତା ସହିତ କାଲି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜନହିତକର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇଛି ଏବଂ ଶୁଭାରମ୍ଭ ହୋଇଛି, ଯେଉଁଥିରେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ପାଇଁ 571 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମକୁ ସେ ଭେଟି ଦେଇଛନ୍ତି।
ସାଲେପୁର ପିକୋଳ ପଞ୍ଚାୟତ ସାଇଗୁଡ଼ା ସ୍ଥିତ ମଙ୍ଗଳା ପଡ଼ିଆରେ ନିଃଶୁଳ୍କ ଯୋଗ ଶିବିର ଅନୁଷ୍ଠିତ। ଶିବିରରେ ଅତିଥି ଭାବେ ଏସ୍ଡିପିଓ ପ୍ରଶାନ୍ତ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଯୋଗ ଶିକ୍ଷକ କୁମାର ଭାଇ, ମାହାଙ୍ଗା ତହସିଲ ପ୍ରଭାରୀ ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଗ ଦ୍ୱାରା କିପରି ପ୍ରତ୍ୟେକ ବ୍ୟକ୍ତି ପାଖରେ ଆମେ ଆରୋଗ୍ୟ ଦେଇପାରିବୁ, ଏକ ବିଜ୍ଞାନ ଏକ ଔଷଧି ରୂପେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଏହି ସଂକଳ୍ପ ନେଇ ଏହି କାର୍ଯ୍ୟକ୍ରମକୁ ସ୍ୱାମୀଜୀଙ୍କର ଯେଉଁ ନିର୍ଦ୍ଦେଶକୁ ଆମେ ପାଥେୟ କରି ଆଜି ଏ ଅଞ୍ଚଳ ନୁହେଁ, ପ୍ରତ୍ୟେକ ଗାଁରେ ଏ କାର୍ଯ୍ୟକ୍ରମକୁ ଆମେ ନିରନ୍ତରତା ଜାରି ରଖିବୁ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଓ ସରପଞ୍ଚ ନର୍ମଦା ଚନ୍ଦ୍ରମା ସାହୁ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ପ୍ରଥମ ପର୍ଯ୍ୟାୟରେ 862 ପରିବାରଙ୍କୁ କାର୍ଡ ବଣ୍ଟାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ ସ୍ମାର୍ଟ କାର୍ଡ କରିଛନ୍ତି। 4 ଲକ୍ଷ ପରିବାରର 14 ଲକ୍ଷ ଲୋକ ହିତାଧିକାରୀ ଏଥିରେ ଉପକୃତ ହେବେ। ଇଏ ଏକ ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର। ଦୀର୍ଘ 21 ବର୍ଷ ଭିତରେ ଅନେକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯୋଡ଼ି ହେଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁଳନ୍ତିରା ବାଗିଲୋ ଗ୍ରାମରେ ଭାଗବତ ପାଠ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗ୍ରାମବାସୀ ଏକତ୍ରିତ ହୋଇ ଭଜନ ସାଙ୍ଗକୁ ରାମ ନାମ ଉଚ୍ଚାରଣ କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ସ୍ଥାନାନ୍ତର ପ୍ରତିବାଦରେ ବନ୍ଦ ଡାକରା। କଣାସ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବ୍ଲକ କାର୍ଯ୍ୟାଳୟକୁ କଣାସ ପଞ୍ଚାୟତରୁ ଉଠାଇ ସହନା ପଞ୍ଚାୟତକୁ ସ୍ଥାନାନ୍ତର କରାଯାଇଥିବାକୁ ବିରୋଧ କରାଯାଇଛି।
କଣାସ ବ୍ଲକ ସ୍ଥାନାନ୍ତର ପାଇଁ ଯେଉଁ ଭିତିରି ଉଦ୍ୟମ ଚଲେଇଛନ୍ତି, ସେଥିପାଇଁ ଆଜି ବଜାର ବନ୍ଦ ଡାକରା ଦିଆଯାଇଛି। ଏଠି ଅଞ୍ଚଳର ବୁଦ୍ଧିଜୀବୀ, ଦଳଗତ ନିର୍ବିଶେଷରେ ସାଧାରଣ ଲୋକ ଏକଥାକୁ ବିରୋଧ କରୁଛନ୍ତି ଯେ କଣାସ ବ୍ଲକ ସ୍ଥାନାନ୍ତର ଏଠୁ ହଟେଇବା ପାଇଁ ଯେଉଁ କଥା ଚାଲିଛି, ଯୋଜନା ଚାଲିଛି, ସେଥିପାଇଁ ଏହାକୁ ବିରୋଧ କରୁଛନ୍ତି ସାଧାରଣ ଜନତା ଏବଂ ବଜାର। ସେଥିପାଇଁ ସେ ପ୍ରତିବାଦରେ ଆଜି ବଜାର ବନ୍ଦ କରିଛି।
କୁଚିଣ୍ଡା ବ୍ଲକ ହାଡ଼ିପାଲି ହାଇସ୍କୁଲ ଓ ଗୋଛରା ହାଇସ୍କୁଲକୁ ବିଧାୟକ କିଶୋର ଚନ୍ଦ୍ର ନାୟକ ଗସ୍ତ। ଗସ୍ତ ବେଳେ ବିଡିଓ ନିରଞ୍ଜନ ଶାହ, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। ଢେଙ୍କାନାଳ ଜିଲ୍ଲାର 11ଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ବିଧାୟକ ସୁଧୀର କୁମାର ସାମଲ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚମାନେ ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି, ଯାହାକୁ ନେଇ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତବର୍ଷରେ ଗୋଟେ ରାଜ୍ୟ ଯେଉଁ ପ୍ରଥମ ରାଜ୍ୟ ଯେଉଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଜୋରରେ ଅଛି। ଏବଂ ଏଥିରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି, ଟଙ୍କାଟି ଗୋଟେ ଦେବାକୁ ପଡ଼ିବ ନାହିଁ ଏବଂ ସମସ୍ତେ ଯାଇ ପଞ୍ଜୀକୃତ କରି ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ।
ଜଗତସିଂହପୁର ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ। ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟ 37 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। 19ଟି ୱାର୍ଡରେ 8911 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଠମଲ୍ଲିକ ବ୍ଲକ କମଲ ପଞ୍ଚାୟତ ମହାଦେବ ବିହାରଠାରେ ଦିବ୍ୟ ପ୍ରେରଣା ପରିବାର ପକ୍ଷରୁ ଗୀତା ଯଜ୍ଞ ଅନୁଷ୍ଠିତ। କର୍ତ୍ତା ଭାବେ ରାଧେଶ୍ୟାମ ମିଶ୍ର ଏବଂ ଧର୍ମପତ୍ନୀ ସୁବାସିନୀ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କମ୍ପଲା ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ଭକ୍ତମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ଖନ୍ଦୋଳଠାରେ ହନୁମାନଜୀଉ ସାଂସ୍କୃତିକ ସଂସଦ ପକ୍ଷରୁ ଜନନାୟକ ସ୍ୱର୍ଗତ ଶେଖ ମତଲୁବ ଅଲ୍ଲୀଙ୍କ 80ତମ ଜୟନ୍ତୀ ପାଳିତ। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଅଲ୍ଲୀଙ୍କ ତୈଳଚିତ୍ର ଉନ୍ମୋଚନ ହୋଇଥିଲା।
ବିରୂପା ଅବବାହିକାରେ ଯେଉଁ କେନାଲ ଆଜି ତିଆରି ହେଇଛି, ସେ କେନାଲଠୁ ଆରମ୍ଭ କରି ରାସ୍ତା, ଗମନାଗମନ, ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ଥାପନରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ମାହାଙ୍ଗାକୁ ରାଜ୍ୟର ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସେ ସଂକଳ୍ପ ନେଇଥିଲେ ଏବଂ ତା ସଫଳ ହେଇଥିଲେ।
ଆଠଗଡ଼ ବ୍ଲକ ବେଣ୍ଟପଦା ପଞ୍ଚାୟତ କେନ୍ଦୁଟୋକଳି ଗାଁରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ତିଗିରିଆ ଓ ବାଙ୍କି ବ୍ଲକର 56ଟି ପଞ୍ଚାୟତର ଲୋକ ଉପକୃତ ହେବେ।
ଆଜି 2 ବର୍ଷ ଭିତରେ 275 କୋଟି ଟଙ୍କା ବ୍ୟୟରେ 56ଟି ପଞ୍ଚାୟତକୁ ଆମ ଅଞ୍ଚଳ ତିଗିରିଆ ଅଞ୍ଚଳ ଏବଂ ବାକିର 7ଟି ପଞ୍ଚାୟତରେ ଜଳ ଯୋଗାଣର ବ୍ୟବସ୍ଥାର ଭିତ୍ତିପ୍ରସ୍ତର ଆଜି ଦିଆଗଲା। ଏହା ଯୁଦ୍ଧକାଳୀନ ଭିତ୍ତିରେ ହେବ ଏବଂ ପ୍ରତ୍ୟେକଟି ଘର 61,000 ଗୃହକୁ ଆମେ ପାଇପ୍ କନେକ୍ସନ ଦେବୁ।
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ କଳିଙ୍ଗ ଷ୍ଟାଡିୟମଠାରୁ ରାଜଭବନ ଯାଏଁ ତ୍ରିରଙ୍ଗା ଯାତ୍ରା। ଜନସଚେତନତା ଟ୍ରଷ୍ଟର ସଦସ୍ୟମାନେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାୟ 1 କିଲୋମିଟର ତ୍ରିରଙ୍ଗା ପତାକା ଧରି ଯୁବକ ଯୁବତୀମାନେ ରାଜଭବନ ଅଭିମୁଖେ ବାହାରିଥିଲେ। ବରଗଡ଼ ଜିଲ୍ଲା ସୟାଁ ଗ୍ରାମରେ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମ କରି ସମ୍ବଲପୁରୀ ଭାଷାରେ ଲିଖିତ ଗୀତାର ଆବୃତ୍ତି କରାଯାଇ ଆହୁତି ପ୍ରଦାନ କରିଥିଲେ। ସମସ୍ତ ବ୍ୟକ୍ତିଙ୍କୁ ଆହୁତି ପ୍ରଦାନ କରିବାର ଅଧିକାର ପ୍ରଦାନ କରାଯାଇଥିଲା।
ସାଧାରଣ ଲୋକ ତାର ଜୀବନରେ ଯେନ୍ ସମସ୍ୟା ଗୁଡ଼ାକର ସମ୍ମୁଖୀନ ହଉଛେ, ସେ ସବୁଥିର ସମାଧାନ ଗୀତାରେ ହିଁ ଅଛି। କିନ୍ତୁ ସେଇ ଲୋକମାନେ ବୁଝି ନାଇଁ ପାରବାର୍ ସଂସ୍କୃତ ଭାଷାରେ ଏଇଟା ଲେଖା ହେଇଛେ। ଏବଂ ଯଦିଓ ବହୁତ ଜାଗାରେ ଗୀତା ଯଜ୍ଞ ହଉଛେ, ବହୁତ ଭକ୍ତ ସେନ ସାମିଲ ବି ହଉଛୁଁ, ଆମେ କରୁଛୁଁ ବି ସେଟା ଭକ୍ତି ସହକାରେ, କିନ୍ତୁ ବୁଝି ନାଇଁ ହେବାର୍। ଆମର ଲାଗି ଲେଖା ହେଇଛେ, ଅଥଚ ଆମେ ବୁଝି ନାଇଁ ପାରବାର୍ ବୋଲିକିରି ଆମର ଆଦର କମି ଯାଉଛେ।
ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀ କାଇମାଟିଆଠାରେ ପଞ୍ଚାୟତ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଜେଡି ସାଂସଦ ମୁନା ଖାଁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଶତାଧିକ ମହିଳା ଓ ପୁରୁଷଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା ଭେଟି ଦେଇଛନ୍ତି ଏ ଜନସାଧାରଣଙ୍କୁ। ଏଇ ଯେଉଁ ଯୋଜନାଟି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ପାଦେ ଆଗେଇଗଲା। ଏ ଯୋଜନାଟି ସବୁଠୁ ଉପଯୁକ୍ତ ଯୋଜନା। ଏ ଯୋଜନା ଅନୁଯାୟୀ ଆମେ ଲୋକମାନେ ଯେଉଁ କହନ୍ତି, ଆମେ ଆଗରୁ ଶୁଣିଛେ ମୃତ୍ୟୁ ସଞ୍ଜୀବନୀ, ଏ କାର୍ଡ଼ଟି ହେଉଛି ମୃତ୍ୟୁ ସଞ୍ଜୀବନୀ ସହିତ ସମାନ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ରିଜିଓନାଲ କଲେଜ ପଡ଼ିଆରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି, ଦଶରଥପୁର ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ତଳିହା ଓ ବିରଜାପୁର ପଞ୍ଚାୟତର 2587 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟାଯାଇଛି।
ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକରେ ଆମର 5ଟି ପଞ୍ଚାୟତରେ ଆଜି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଦେଲୁ।
ଆକୁ ଲଗେଇକି 4ଟି ପଞ୍ଚାୟତ ହେଲା ଏବଂ ଚିତାଳ, ଖଣ୍ଡରା, ଅକରପଡ଼ା ସରିଛି। ଏ ଦୁଇ ପଞ୍ଚାୟତ ଏଠି ଏକାଠି ହେଇକି ଦିଆଗଲା। ଏଟା ପଞ୍ଚମ ପଞ୍ଚାୟତ।
ଭଦ୍ରକ ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନରେ ବିଜେଡିର ମିଶ୍ରଣ ପର୍ବ। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ 150 ପରିବାର। ବିଧାୟକ ସଞ୍ଜୀବ ମଲ୍ଲିକ ଦଳୀୟ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଲକ୍ଷ୍ମୀନ୍ଦ୍ର ବାବୁ ଏବଂ ଅନ୍ୟାନ୍ୟମାନେ ଆଜି ବିଜେପି ଦଳ ତ୍ୟାଗ କରି ଆଜି ସମ୍ପୂର୍ଣ୍ଣ ବିଜେପିର ଏମାନେ ସବୁ ଯେଉଁମାନେ ଥିଲେ 150 ପରିବାର ଦଳ ତ୍ୟାଗ କରି ବିଜେଡ଼ିରେ ମିଶିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଗଣ୍ଡଳା ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ। ଗଣ୍ଡଳା ପଞ୍ଚାୟତ କାର୍ଯ୍ୟାଳୟ ଓ ପଳାସୀ ସ୍କୁଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଡିଓ ସୁବ୍ରତ କୁମାର ଜେନା ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ଭଦ୍ରକ ସ୍ଥିତ ଗୀତା ଭବନର ବାର୍ଷିକ ଉତ୍ସବ ଅତିଥି ଭାବେ ଜାତୀୟ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗୀତା କେବଳ ଭାରତୀୟଙ୍କ ଧର୍ମଗ୍ରନ୍ଥ ନୁହେଁ, ଏହା ମାନସିକ ସମସ୍ୟାର ସମାଧାନ ମହୌଷଧି ବୋଲି ମତବ୍ୟକ୍ତ ହୋଇଛି। ଯାଜପୁର ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ଓ ମୂଲ୍ୟାୟନ କମିଟି ବୈଠକ। ଅତିଥି ଭାବେ ଜିଲ୍ଲାପାଳଙ୍କ ଓଏସ୍ଡି କୁଳମଣି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ନେଇ 5ଟି ବ୍ଲକର 50 ଜଣ ଶିକ୍ଷକଙ୍କୁ ପ୍ରଥମ ଦଫାରେ ତାଲିମ ପ୍ରଦାନ କରାଯାଇଛି।
ଜଙ୍ଗଲ ପରିବେଶ ବିଭାଗ ଏବଂ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା ଜିଲ୍ଲା କାର୍ଯ୍ୟକାରିଣୀ ମୂଲ୍ୟାୟନ କମିଟି ଯାଜପୁରକୁ ଏ ଦୁଇଟି ପର୍ଯ୍ୟାୟରେ 50 50 ଇକୋ କ୍ଲବ୍ ଟିଚରମାନଙ୍କୁ ନେଇକି ଏକ ଦକ୍ଷତା ବୃଦ୍ଧି ମିଟିଂ କରିବା ପାଇଁ, ତାକୁ କୁହନ୍ତି ଆମର capacity building training camp of the eco club teachers.
Balasore ଜିଲ୍ଲା ବାଲିଆପାଳ ଶାରୀରିକ ମହାବିଦ୍ୟାଳୟରେ ଦୁଇଦିନିଆ ଆନ୍ତଃ କଲେଜ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ 27ଟି କଲେଜର ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଏହାର ଉଦ୍ଘାଟନ କରିଥିଲେ।
ଏଇ ଯେଉଁ ସାଧୁ ଉଦ୍ୟମ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଏହାର ତିନିଟି ଉଦ୍ଦେଶ୍ୟ। ଗୋଟିଏ ହେଉଛି ସେମାନେ ଦଳଗତ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଦ୍ୱିତୀୟ ହେଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯିବା ସାରା ଜୀବନ ଯଦି ସେମାନେ କରନ୍ତି, ତାହେଲେ ସେମାନେ ଦୀର୍ଘ ଜୀବନ, ସୁସ୍ଥ ଜୀବନ ପାଇବେ। ତୃତୀୟ ହେଉଛି ଏ କାର୍ଯ୍ୟକ୍ରମ ପଛରେ ମହତ୍ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପିଲା ଶପଥ କରନ୍ତୁ ଯେ ସେ ଅଲମ୍ପିକରେ ଭାଗ ନେବେ। ଖାଲି ଖେଳ ଶିକ୍ଷକ ବା ଖେଳ ପ୍ରତିଯୋଗିତା ନୁହେଁ, ଅଲମ୍ପିକରେ ଯେମିତି ଭାଗ ନେବେ, ଯାହାଫଳରେ ଭାରତବର୍ଷର ଗୌରବ ରହିବ।
ଆଠଗଡ଼ ତିଗିରିଆ ବ୍ଲକ ପଙ୍କାଳ ଗାଁରେ ଇନ୍ଦିରା ଗାନ୍ଧୀ ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାର ଦ୍ୱିତୀୟ ସେମିଫାଇନାଲ ଭୁବନେଶ୍ୱର କିଶୋର କ୍ଲବକୁ ନୟାଗଡ଼ 11 ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଏଠିକାର ବାତାବରଣ ମୁଁ ଦେଖି ଅତି ଆନନ୍ଦିତ, କାରଣ ମୁଁ ପିଲାଦିନରୁ ଫୁଟବଲ ପ୍ରେମୀ, ଫୁଟବଲ ପ୍ଲେୟାର ଏବଂ 5ଟି ଫୁଟବଲ ମ୍ୟାଚ୍ ଆମେ ଜଟଣୀ, ତମାଣ୍ଡ, ମଦନପୁର, ମୋ ଗାଁ କୁସୁମାଟିରେ ଆମେ ପ୍ରତିବର୍ଷ କରିଯାଉଛୁ ସର୍ବଭାରତୀୟ 5ଟା ଟୁର୍ଣ୍ଣାମେଣ୍ଟ। ଏବେ ଗୋଟେ ମଦନପୁରରେ ଆରମ୍ଭ ହେବ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ। ଫୁଟବଲ ଗେମ୍ ହେଉଛି ପୃଥିବୀ ଗେମ୍, ବିଶ୍ୱଯାକ ଫୁଟବଲ ଅଛି।